ଆରେ ମୁଁ ତ ଆସିଥିଲି ତାଙ୍କ ପାଖକୁ ଦେଖା, ନବଜୀବନକୁ ଦେଖା କରିବା ପାଇଁ। ତାପରେ ରିପୋର୍ଟ ଦେଖେଇଲେ ସବୁ, ସେ କହିଲେ ପେସେଣ୍ଟକୁ ଆଣିକି ଆସିଲା ପରେ ଆମେ ଯାହା କହିବୁ କିଛି। ତ ଆଣିକି ଆସିଲା ପରେ ପରୀକ୍ଷା ହେରିକା ସବୁ କଲେ। କଲା ପରେ ହେଠୁ କହିଲେ ଆଉ ଗୋଟେ ବ୍ଲଡ଼ ଟେଷ୍ଟରେ ରହିଲା, କହିଲେ କାଲି ଆସିବ। ଆସିବା ପରେ ମୋ ସ୍ୱାମୀ ଆସିକି ନେଲେ। ନେଲା ପରେ କହିଲେ କାଲି ମ୍ୟାଡ଼ାମଙ୍କୁ ଆଣିକି ଆସ, ଖୁଆଇବନି କିଛି, ଆଣିକି ଆସ। ଆଣିକି ଆସିବା ପରେ ମୋତେ ରଖିଲେ। ରଖିବା ପରେ କହିଲେ 4ଟାରେ ଅପରେସନ୍ ହବ। ଅପରେସନ୍ କରିବା ପାଇଁ ନେଇକି ଗଲେ ରବୀନ୍ଦ୍ର ସାହୁ। ନେବା ପରେ ପେଟଟା ଚିରିଦେଲେ, ପେଟଟା ନେଇକି ଚିରିଦେଲେ। ଚିରିଦେଲା ପରେ କହୁଛନ୍ତି ଆମେ ଏଇଟା ସିରିୟସ୍ କେସ୍, ଆମେ ଆଉ କିଛି କରିପାରିବୁନି। ଏବେ ମୁଁ କ'ଣ କରିବି? ସେ ଏବେ ଯେଉଁ ଅବସ୍ଥାରେ ଛାଡ଼ିଲେ, ମୁଁ ଏବେ କ'ଣ କରିବି? ମୁଁ କେଉଁ ପଟର ହେବି? ମୁଁ ଚାହୁଁଛି ଏମିତି କାହାକୁ ଆଉ ନ ମିଳୁ। ମୁଁ ଯେଉଁ କଷ୍ଟଟା ପାଉଛି, ମୁଁ ଚାହୁଁନି ଆଉ ଏମିତି କାହାକୁ ମିଳୁ ବୋଲି। ମୋତେ ନ୍ୟାୟ ମିଳୁ।
ଯଦି ଜାଣିନ, କାହିଁକି ଅପରେସନ୍ କଲ? ପେସେଣ୍ଟ ଯେଉଁଦିନ ଆମେ ଅପରେସନ୍ କଲୁ, ତାର ହେଉଛି ଅଲ୍ଟ୍ରାସାଉଣ୍ଡକୁ ନେଇକି ଆଉ ବ୍ଲଡ଼କୁ ସାମ୍ପଲ୍ ସବୁ ଟେଷ୍ଟ ଫେଷ୍ଟ ସବୁ କରିକି, ଯେଉଁଟା ଚକୋଲେଟ୍ ଓଭାରିଆନ୍ ସିଷ୍ଟ, ତାର CA 125 test କରିଥିଲୁ। ଅଲ୍ଟ୍ରାସାଉଣ୍ଡ ସନ୍ ଆପୋଲୋରେ ଅଲ୍ଟ୍ରାସାଉଣ୍ଡ କରିଥିଲୁ, ତାର ବାହାରିଥିଲା bulky uterus plus chocolate ovarian cyst। ଯେହେତୁ ଆମେ ତାକୁ ନେଇକି ଅପରେସନ୍ କଲୁ, ପେଟ ଖୋଲିଲା ଆସି ତାର ସବୁ ପେଟରେ ସବୁ ଲାଗିକି ଥିଲା, ନା ଓଭାରି ଦେଖାଯାଉଥିଲା ନା ଟ୍ୟୁବ୍ ତାର।
ଓଟିରେ?
ଓଟି ଭିତରେ ପେଟ ଖୋଲିଲା ପରେ ଏଇ ଜିନିଷ ସବୁ ଫାଇଣ୍ଡିଙ୍ଗ ସବୁ ଆସିଲା। ଯେହେତୁ ଛୁଆ ଘର ୟୁଟରସ୍, ତାର ଟୋଟାଲ ଇଣ୍ଟେଷ୍ଟାଇନ୍ ସବୁ ଆଡହେସନ୍ ହେଇକି ଲାଗିକି ଅଛି। ଏଣ୍ଡୋମେଟ୍ରିଓସିସ୍ ଗୋଟେ ଡିଜିଜ୍ ଅଛି, ଯାହାର ତାର ମାନେ ଟ୍ରିଟମେଣ୍ଟ ହେଉଛି ମେଡ଼ିସିନ। ଯେହେତୁ ତାର ଲାଗିକି ଅଛି, ଆମେ ଆଉ କିଛି କରିପାରିବୁନୁ। ତେଣୁ ଜଷ୍ଟ ଆମେ ଓପନ୍ ଆଣ୍ଡ କ୍ଲୋଜ୍।
ନାଇଁ, ପେସେଣ୍ଟ କହୁଛନ୍ତି ଯେ ଯେତେବେଳେ ଅପରେସନ ଚାଲିଥିଲା, ପେଟ କଟା ହେଇଥିଲା, ପେଟ କାଟି ସାରିଲା ପରେ କହିଲେ ଯେ ନାଇଁ, ଏଟା ସିରିୟସ୍ କେସ୍।
ନାଇଁ, ଏଇଟା ହେଉଛି ମିଛ କଥା। ପେସେଣ୍ଟ କାହାକୁ କହିବୁ ଆମେ ଡାକିକି? ଆମେ ତ ଦେଖିଲୁ ତାର ଅସୁବିଧା ଅଛି, ତାର ଆଉ କିଛି କରିହବନି, ଟ୍ରିଟମେଣ୍ଟ ଖାଲି ହେଉଛି ମେଡ଼ିସିନ।
ପୂର୍ବରୁ ଯଦି ଏମଆରଆଇ କରିଥାନ୍ତେ କି
ଏମଆରଆଇ ଶୁଣନ୍ତୁ, ଏମଆରଆଇ ହେଉଛି, ଏଇଟା ହେଉଛି ଜଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏମଆରଆଇ କରାହେଇଥିଲେ ଶୁଣନ୍ତୁ, ମୁଁ ବି ଜାଣିନି ଏମଆରଆଇ ଫେମଆରଆଇ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ କ'ଣ କହୁଥିବେ କ'ଣ ନାହିଁ, ସେଇଟା ତାଙ୍କ କଥା।
ତାଙ୍କ ଘର ଲୋକ ବି ଜାଣିନାହାନ୍ତି ଆପଣ କାଟିଛନ୍ତି।
ଆକ୍ଚୁଆଲି କ'ଣ
ଆମେ ଜାଣିନୁ ଏମଆରଆଇ, ଆମେ ଯୋଉ ରିପୋର୍ଟ ଦେଖେଇଲୁ। ହଁ, କୁହନ୍ତୁ।
ନା, ଏଇ ପ୍ରୋବ୍ଲେମଟା କ'ଣ ପେଟ କାଟିଲେ ହିଁ ତାହେଲେ ଜଣା ପଡେ?
ପେଟ କାଟିଲା ବୋଲି ଜଣା ପଡ଼ିଲା। ପେଟ କାଟିକି କ'ଣ ଏମିତି ପୁରା କ୍ଲିୟର ଅସୁବିଧା ଥିଲେ, ଯୋଉ ଅସୁବିଧା କେସ୍ ବି କରାହଉଛି ଏମିତି ଏଣ୍ଡୋମେଟ୍ରିଓସିସ୍।
ପେଟ ଚିରିଲା ପରେ ଆପଣ
ଚିରିଲା ପରେ ପୁରା ଫାଇଣ୍ଡିଙ୍ଗ ସବୁ ଟୋଟାଲ ଆମେ ଜାଣିପାରିଲୁ, ଯୋଉ ଜିନିଷଟା ଆମେ ହାତ ମାରିପାରିବୁ।
ତାପରେ ଯୋଡ଼ା ଯୋଡ଼ି କରିକି ଛାଡ଼ିଦେଲେ।
ତାପରେ ଯୋଡ଼ା ଯୋଡ଼ି ମାନେ ଆମେ ଓପନ କରିଥିଲୁ, ଯେମିତି ଓପନ କରିଥିଲୁ ସେମିତି କ୍ଲୋଜ କରିଦେଲୁ ଆଉ।
ଏଇଟା କ'ଣ ଟେଷ୍ଟରେ ଜଣା ପଡିନଥାନ୍ତା?
ଏଇଟା ଟେଷ୍ଟରେ ସବୁ ଜିନିଷ ଜଣା ପଡ଼େନି, ସବୁ ଜିନିଷ ଜଣା ପଡ଼େ।
ସବୁ କିଛି ଭିତରେ ଏଇ symptoms।
ହଁ। ତାପରେ ସେଥିପାଇଁ କ୍ୟାନ୍ସର ଟେଷ୍ଟ ହେଉଛି, ଯୋଉ ଜିନିଷ ହେଲା ହେଉଛି ଅଲ୍ଟ୍ରାସାଉଣ୍ଡ କରାହେଉଛି। ତେଣୁ ଯୋଉଟା HBsAg, HIV, HCV, hepatitis, ଯୋଉଟା ସବୁ ଟେଷ୍ଟ ଫେଷ୍ଟ କରିକି ଅପରେସନ କରାଯାଏ।
ସେ ବର୍ତ୍ତମାନ ଥାନାରେ ଅଭିଯୋଗ କରୁଛନ୍ତି।
ଯୋଉଟା ଆମର ଅସୁବିଧା ଫିଲ୍ ହଁ, ଅଭିଯୋଗ କରୁଛନ୍ତି ଯେ ଯେହେତୁ ଆମର ଆପଣ ଜାଣିନାହାନ୍ତି, କାହିଁ ପେଟ ଖୋଲିଲେ?
ତାଙ୍କ ଗାର୍ଡିଆନଙ୍କର ବି ସିଗ୍ନେଚର?
ସବୁ ସିଗ୍ନେଚର ଅଛି ଆମର, ସବୁ ଫାଇଣ୍ଡିଙ୍ଗ ଅଛି, ସବୁ ଦେଖିବେ।
ସେ ଘର ଲୋକ ଜାଣି
ନାଇଁ, ଅଛନ୍ତି ସବୁ, ଦସ୍ତଖତ କରିଛୁ ତାଙ୍କର, ଦି ଜଣଙ୍କ ଦସ୍ତଖତ କରିକି ଆମେ ଓଟିକି ନେଇଛୁ।